ଆପଣମାନେ ଖୁସି ତ? ଆମେ ବହୁତ ଖୁସି।
ବିଷ୍ଣୁ ଦାସ ଅମର ରହେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୟ ଶଙ୍କର ଜିନ୍ଦାବାଦ। ତିର୍ତ୍ତୋଲ ମାଟି ସ୍ୱାଗତ କର, ବିଜୟ ଶଙ୍କର ସ୍ୱାଗତ। ତିର୍ତ୍ତୋଲ ମାଟି ସ୍ୱାଗତ କର, ବିଜୟ ଶଙ୍କର ସ୍ୱାଗତ। ନବୀନ ବିଜୟ ଶଙ୍କର, ଆରେ ବିଜୟ ଶଙ୍କର।
ମୋ ନାଁ ଶୁଭ୍ରକାନ୍ତ ଜେନା, ମୁଁ ଛାତ୍ର ଜନତାର ଜିଲ୍ଲା ସେକ୍ରେଟାରୀ ଅଛି। ଆଜି ଏକ ଐତିହାସିକ ବିଜୟ ବିଜୟ ଶଙ୍କରଙ୍କ ପାଇଁ। ଛାତ୍ର ରାଜନୀତିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୟ ଭାଇ ଯେଉଁଭଳି ବ୍ରତ ଅନୁକରଣ କରିଥିଲେ, ଆଜି ତାର ଫଳ ସେ ପାଇଛନ୍ତି। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରତିଟି ଭୋଟର ବିଷ୍ଣୁ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରତ୍ୟେକ ଭୋଟ ବିଷ୍ଣୁ ଦାସଙ୍କ ସପୋର୍ଟରେ ଯାଇଛି। ଆପଣ ଅନୁଭବ ନିର୍ବାଚନ ମଣ୍ଡଳୀ ଅନୁଭବ କରିଥିବ, ଯେତେବେଳେ ଦେଶରେ ଗୋଟେ ମହାମାରୀ କରୋନା ତାର ତାଣ୍ଡବ ରଚୁଥିବା ସମୟରେ କୋଭିଡ ନିୟମକୁ ମାନି ବିଜୁ ଜନତା ଦଳ ରାଜନୈତିକ ପ୍ରଚାର, ରାଜନୈତିକ ମଇଦାନ ରଣନୀତି ପ୍ରସ୍ତୁତ କରିଥିଲା। କିନ୍ତୁ ବିଜେପି ବା କଂଗ୍ରେସ ଏମାନେ କୌଣସି ନିୟମକୁ ମାନି ନଥିଲେ। ବହୁ ସଂଖ୍ୟାରେ ରାଲି ଅମକଠିକି ବହୁତ କିଛି କରିଥିଲେ। କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ପାଳନ କରି କୋଭିଡ ନିୟମ ମାନି ରାଜନୈତିକ ରଣନୀତିକୁ ପ୍ରସ୍ତୁତ କରିଥିଲେ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଷ୍ଣୁ ଦାସଙ୍କର ସୁପୁତ୍ର ବିଜୟ ଶଙ୍କର ଦାସ ବହୁ ବହୁ ଭୋଟରେ ବା ବିଷ୍ଣୁ ଦାସ ଯେତିକି ଭୋଟରେ ପାଇଥିଲେ, ସବୁ ଭୋଟ ବିଷ୍ଣୁ ଦାସଙ୍କର ଶ୍ରଦ୍ଧାଞ୍ଜଳି ହେଇଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଜନତା ଜନାର୍ଦ୍ଦନ ପସନ୍ଦ କରୁଛନ୍ତି। ଏଇ ଯେଉଁ ଉତ୍ତର ଆଜି ଦେଲା, ଏ ଦୀର୍ଘ 2 ବର୍ଷ ନିର୍ବାଚନ ପରେ ମଧ୍ୟ ଏଇଭଳି ଉତ୍ତର ରହିବ। ଏଇଠୁ ଆମେ ଛାତ୍ର ଜନତା, ଯୁବ ଜନତା ଆହ୍ୱାନ କରୁଛି ଯେ ସମସ୍ତ କର୍ମୀମାନଙ୍କୁ, ସବୁ ଛାତ୍ରମାନଙ୍କୁ ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ ହୁଅନ୍ତୁ, ବିଜୟ ଭାଇଙ୍କ ସହିତ ରୁହନ୍ତୁ। ଏତିକି ଆମର କହିବାର କଥା।